ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ଭିଡ଼ିଓ, ମୁଁ ଆଜି କ'ଣ ସବୁ କରୁଛି ଦେଖନ୍ତୁ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି, ତ ସକାଳୁ ସକାଳୁ ଆମର ଚାଲିଛି। ଏଇଟା ରାତିରେ ଗୋଳା ହେଇଯାଇଛି, ତ ସକାଳୁକୁ ଆମର ଷ୍ଟାର୍ଟ ହେଇଯିବ ପିଠା। ତ ଚାଲନ୍ତୁ ଦେଖିବା। ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ। ରାକ୍ଷୀ ବନ୍ଧନ ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ମୁଁ ଏତିକି କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ। ଆଜି ଯେହେତୁ ବଡ଼ ଠାକୁରଙ୍କ ଜନ୍ମଦିନ ଅଛି, ରାକ୍ଷୀ ବନ୍ଧନ ହେବ। ସବୁ ଭାଇ ଭଉଣୀମାନେ ଏମିତି ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସବୁ ଭାଇମାନେ ଖୁସିରେ ରୁହନ୍ତୁ।
ଆମର ଭାଇ ଭଉଣୀମାନେ କିପରି ଆଜି
ଜୟ ଜଗନ୍ନାଥ। ମସ୍ତି କରିଛନ୍ତି, ମଜା କରିଛନ୍ତି। ଚାଲନ୍ତୁ ଦେଖିବା ମୋର ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା। ମୁଁ ଆଜି 10-12 ବର୍ଷ ପରେ ଆମ ଘରକୁ ଯାଇକି ରାକ୍ଷୀ ବାନ୍ଧିଛି।
ସାଙ୍ଗମାନେ, ଗୁଗୁଲା ଆଜି ରୁଷିଛନ୍ତି, କାନ୍ଦୁଛନ୍ତି ତାଙ୍କର ଭଉଣୀମାନଙ୍କ ପାଇଁ ଗିଫ୍ଟ ଆଣିନାହାନ୍ତି ବୋଲି।
ଚାଲନ୍ତୁ ଦେଖିବା।
ମୁଁ ଏବେ ଯିବି, ତାଙ୍କ ପାଇଁ ଗିଫ୍ଟ ଆଣିବି।
ଇଏ ହେଲେ ଫାଷ୍ଟ ଭଉଣୀ, ଶ୍ୟାମଲାବାବୁଙ୍କ ପାଇଁ ରାକ୍ଷୀ ଆଣିକି ଆସିଛନ୍ତି, ୱେଟ୍ କରିଛନ୍ତି।
ସେ ବସିଲେ ଆସି ତୁମେ ସଜ ହଉଥାଅ ସେମିତି।
ଆ ପରେ କିଏ ସବୁ ଆସୁଛନ୍ତି ରାକ୍ଷୀ ବାନ୍ଧିବାକୁ ଦେଖିବା ଚାଲନ୍ତୁ କ'ଣ ସବୁ ହେଉଛି। ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ଆଜି ରାକ୍ଷୀ ପୂର୍ଣ୍ଣିମା, ତ ଆଜି ବି ମୋତେ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି।
ବାପା ନାହାନ୍ତି
ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ଗଲେ ଦେଖିବା ଆମର ଭିଡ଼ିଓ।
ଲୋ ବୋପା, ଠିକ ଟାଇମରେ ଆସି ପହଞ୍ଚିଛି ଲୋ ବୋପା। ଆଜି ନିରୁ ଦେଇ ପଛେଇଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଭାଇମାନେ ଡ୍ୟୁଟି ପଳେଇବେ ବୋଲି ସକାଳୁ ସକାଳୁ ମଣ୍ଟୁଆ ପାଖକୁ ଆଉ କାଳିଆ ପାଖକୁ ପଳେଇ ଆସିଛନ୍ତି ଦି ଭଉଣୀ। ସକାଳୁ ଆସି ପହଞ୍ଚିକି ଦି ଜଣଙ୍କୁ ରାକ୍ଷୀ ବାନ୍ଧିଦେଲେ।
କଣ ହେଇଛି? ଆଁ, କଣ କହୁଛୁ? କଣ କହୁଛ? କଣ ଛନ୍ଦି ଭାଷା ଜାଣିନି। ମିଠା ଦାନ୍ତରେ କାମୁଡ଼ିଲା ବି ହଉନି।
ଆଁ କରି
ହଉ ହଉ ହଁ।
କଣ ଇଟା ଭଳିଆ। ଥାଉ ଥାଉ, ଗୋଟାଏ।
ନିଅ, ସିଏ ଭଉଣୀଟା ଖୁଆଇ ଦଉଛନ୍ତି, କଣ ଥାଉ ଥାଉ?
ଗୋଟାଏ ଥାଉ।
କଣ ଗୋଟାଏ?
ଇଏ ସବୁ ଢିଲା ମିଲା।
ଦେଖନ୍ତୁ ସାଙ୍ଗମାନେ, ଭଉଣୀମାନେ ଆସିଯାଇଛନ୍ତି ରାକ୍ଷୀ ବାନ୍ଧିବାକୁ। ଥାଳି ଏଉଠୁ ସବୁ ଏଉଠୁ ନେଇକିରି ସଜେଇ ଦେଇଛନ୍ତି, ଖାଲି ଚନ୍ଦନ ସିନ୍ଦୁରଟା ଘରୁ ନେଇଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀ ବନ୍ଧା ଚାଲିଛି। ଆଗେ ବଡ଼ ଭଉଣୀ ବନ୍ଧନ୍ତି ନା ଆଗେ ସାନ ଭଉଣୀ ବାନ୍ଧନ୍ତି? ଇଏ କଣ ହୁଳହୁଳି ପକଉନାହାନ୍ତି? ମୁଁ ପକେଇବି ହୁଳହୁଳି। ହୁଳହୁଳି ଦନ୍ତା ଗଲା, ସବୁଆଡ଼େ ପକେଇ ଦିଅ। ଘାସ ଖୁଆଇ ଦଉନା ପୁଳାଇ, ଏଇ ଦୁବ ପୁଳାଇ ଖୁଆଇ ଦିଅ ବେ। ଦେଇ ତାର ଚେନ୍ ଦିଆ ରାକ୍ଷୀ ବ୍ରେସଲେଟ୍ ଆଣ ତ। ଭାଇମାନେ ବ୍ରେସଲେଟ୍ ନଗାନ୍ତି, ମୁଁ କାଇଁ ଆଡ଼ୁ ସାଡ଼ୁ ଆଣିବି। କାନ୍ଦି ସାଇଲାଣି।
ଯିବୁନୁ କି ଆମେ? ରାକ୍ଷୀ ବନ୍ଧା ପାଇଲେ ଯିବି। ମୋ ପୁଅ ପାଇଁ ଆଗ ଗିଫ୍ଟ ଆଣି ତାପରେ ଯାଇ ଯିବୁ। କହୁଛି କ'ଣ କହିଲ? ତେମେ ଖୁଆଇ ଦଉନା। କଣ ବା ଲମ୍ବା ଓଳିକି ସେଇ ଠିକ୍ ଅଛି। ଶାଢ଼ୀ ଦଉନା।
ମିଠା।
5 ଟଙ୍କା ଦେଖା ହେଇଛି। ପିନ୍ଧ ଶାଢ଼ୀ, ପିନ୍ଧ ଶାଢ଼ୀ, ପିନ୍ଧିଲ।
ଗାଧୁଆଳୁ ପିନ୍ଧିବ।
ପିଲାର ଗିଫ୍ଟ କିଣିବାକୁ ଆଇଛି। ଦେଖନ୍ତୁ, ବାପିଆଇଙ୍କ ଦୋକାନରୁ ଆଇଛି। ବାପିଆଇ ଆଜି ନାହାନ୍ତି, ମଉସା ଅଛନ୍ତି, ମଉସା ଦେବେ।
ଦେଖନ୍ତୁ ସାଙ୍ଗମାନେ, 11 ବର୍ଷ ପରେ, 12 ବର୍ଷ ହେଲାଣି, ମୁଁ 12 ବର୍ଷ ପରେ ଆସିଛି ଆମ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଫାର୍ଷ୍ଟ ଟାଇମ୍ ଆଜି ବାହାଘରର ପ୍ରଥମ ଥର ପାଇଁ ମୁଁ ଆସିଛି ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ପୂର୍ଣ୍ଣିମାରେ କେବେ ଆସିପାରେନି, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ରାକ୍ଷୀ ବାନ୍ଧିବାକୁ।
ଚନ୍ଦନଟା ଲଗେଇବୁ, ଭଲସେ ଲଗେଇବୁ ନା।
ଅଧେ କବାଟ ଆଜ୍ଞା ପଡିଛି ଆଗରେ, ଲୋକ ଆଇଲେ ସିନା।
ଏଇଟା କ'ଣ କି? କାହାର?
କୋଉ ପଟୁ ଭିଡ଼ିଓ କରିବି ଘର ପାଉନି।
ଆଉ
ଯେତିକି ଖାଇବ ସମସ୍ତେ ଖାଇବ ନା, ଆଉ ତୁ ତାଙ୍କୁ ଖୁଆଇ ଦଉନୁ ନା କଣ?
ନାଇଁ, ମୁଁ ଖାଉନି ବାହାର। ମୁଁ ଖାଉନି।
ଲଙ୍ଗ ଭିଡ଼ିଓ କରୁଛେ।
ହଁ, ଜରି କରି ଦେଇଛନ୍ତି ଧରି। ଏକା।
ପୁରା
ମୁଁ ରାକ୍ଷୀ ଆଣିଛି ନା।
ରାକ୍ଷୀ ଆଣି ଆଇଛି।
ନନସେନ୍ସ।
ପ୍ଲେଟଟା ନଉନୁ ପାଖକୁ, ଗୋଟା ଗୋଟା ନେଇ ଖୁଆଇ।
ମୁଁ ତାକୁ ଆଁ କରିବାକୁ କହୁଛି, ସିଏ ଆଁ ନ କରିକି ଯଦି ମତେ ଅନେଇବ ଆର କୋଲି କଥା।
କଦଳୀ ପତ୍ର ଛିଣ୍ଡେଇ ଦେ। ପତ୍ର ପଡ଼ିବା ତ ତେଣୁ ଯୋଉ ପତ୍ର ପଡ। ମାର ମୁଣ୍ଡିଆ, ଦି ଜଣ ମାର ନ ପଡ଼ିକି ଯା ଅଳିକା।
ମୋର ଆଡ଼େ ଆସିବାର ଥିଲା, ମୁଁ ମୋର
ସେ ଲାଗିଲା ଇଏ।
ସେ ଆସିବେ, ମୁଁ କ'ଣ ପାଇଁ ଆଉ ଆସିବି? ଦେଖନ୍ତୁ ସାଙ୍ଗମାନେ, ଆମେ କୁଜଙ୍ଗ ଆସିଥିଲୁ। କୁଜଙ୍ଗରୁ ଇଆଡ଼େ ଆଡ଼େ ଆସି ମୁଁ ରାକ୍ଷୀ ବାନ୍ଧି ଦେଇ ପଳେଇଲି। ଏବେ ଯାଉଛି। ଦେଖନ୍ତୁ, ଗୁଗୁଲା ହାତରେ ସବୁ ରାକ୍ଷୀ ବନ୍ଧା ପାଇଲାଣି। ସେ ଗିଫ୍ଟ ଦେବ ବୋଲି ଭାରି ବ୍ୟସ୍ତ ହେଲାଣି। ନେଇଯାଅ, ଦେଇ ଆସ, ଯାଅ। ହାକ୍ ନନାଙ୍କ କଥା ଦେ, ଗିଫ୍ଟ ଦେ।
ଏବେ ସାମଲାମଙ୍କର ଆଉ ଗୋଟେ ଭଉଣୀ ଆସି ରାକ୍ଷୀ ବାନ୍ଧିବାକୁ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭାଇ ବି ଥିଲେ ଘରେ, ଏକାଥରେ ଦି ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ଚାଲିଛି। ଦେଖନ୍ତୁ, ମନି ଦେଇ ଆମର ଆସି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ଭାଇ ଗାଧେଇକି ଜଷ୍ଟ ଆସିଛନ୍ତି।
ଜୁମ୍ କଲେ ଶିଖିଦେବି।
ମତେ ଦେ, ମୁଁ ଖାଇଛି।
ଆଜି ସେ ରୋଲ ଏ ବର୍ଷ ରୁଲ୍ ଚେଞ୍ଜ ହେଇଯାଇଛି, ସମସ୍ତେ ପିନ୍ଧିକି ଯାଇଛନ୍ତି। ପିନ୍ ମାରିଦେବି।
ବନ୍ଦ କରନା।
ହେଇଠି ଭାଇ କେତେଟା ଭିଡ଼ିଓ କରିବି।
ଦେଖନ୍ତୁ ସାଙ୍ଗମାନେ, ମାଧେଇ ଆସି ପହଞ୍ଚି ଯାଇଛନ୍ତି। ଏବେ ତାଙ୍କ ହାତରେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଲା, ଦେଖନ୍ତୁ।
ଠାକୁରଙ୍କ ରାକ୍ଷୀ ଆଣିଥିଲି, ରାକ୍ଷୀ ବନ୍ଧା ହବନି, ଆଉ ମୁଁ କହିଲି ପ୍ଲେନ୍ ରାକ୍ଷୀ ବାନ୍ଧିଦବା।
ଆମ ଘରେ ବନ୍ଧା ହବନି।
ଯାହା ଘରେ ତାଙ୍କ ରାକ୍ଷୀ ବନ୍ଧା ହବନି, ଆଉ କଣ?
ଗୀତ ଥାଇଯାଉ।
ରାକ୍ଷୀ ବନ୍ଧା ହଁ ବା, ରାକ୍ଷୀ ଟିକେ କଣ ସେ ପାଟିରେ ପାନ ପୁରେଇଛନ୍ତି।
ପାନ।
ଏଇ ମୋ ପାଟିରେ।
ତୁ କଣ ଏତେ ଖାଉଛୁ?
ଖାଇନି ସକାଳୁ।
ଆଉ
ଦେ ଶାଢ଼ୀ ଦେ, ଶାଢ଼ୀ ଜରି କାଢ଼ିକି ଦେ, ଜରି କାଢ଼ିକି ଦଉନୁ। ଦେଖିବୁ।
ମୁଁ କାଢ଼ିକି ଦେଖେଇଦେଲେ ହବନି?
ନମୁନା ହେଇକି ପିନ୍ଧିକି ଗଲେ ମମି।
ହେଲା।
ଭିଡ଼ିଓ ରଖିଲି।
ହୁଁ, ମୁଁ ଦେଇଥିଲା ପରା।
ଶାଢ଼ୀ ଦେଇ।
ମାରିଲେ କିଛି ଅସୁବିଧା ନାହିଁ।
ଏ କଣ ସେ ଗୋଟାଏ ଶାଢ଼ୀ ପୁଣି ଦି ଜଣଙ୍କୁ
ଦି ଜଣଙ୍କର ସେମ୍ ଶାଢ଼ୀ। ତୁ ଆଇଛୁ କୋଉଠୁ କହିଲୁ? କିଛି ଜାଣିନୁ। କହୁଥିଲୁ ଗୋଟାଏ ଶାଢ଼ୀ ଦେଖିଲୁ? ଦେଖିଦେ, ଦେଖିଲୁ ତ?
ଏବେ ଆରମ୍ଭ ହେଇଗଲା ଗୁଗୁର ଗୁଗୁଲାର ରାକ୍ଷୀ ବନ୍ଧା। ଦେଖନ୍ତୁ ସାଙ୍ଗମାନେ, ଗୁଗୁ ଗୁଗୁଲା ରାକ୍ଷୀ ବାନ୍ଧୁଛନ୍ତି, କ'ଣ ସବୁ କହୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଭାରି ବ୍ୟସ୍ତ ହେଲାଣି।
ମୁଁ ଆଉ ମତେ ଇଏ ମୋର ଏଇଟା ନୂଆ।
ଇନ୍ଦ୍ରକୁ ବାନ୍ଧ, କାହିଁ ଇନ୍ଦ୍ରକୁ ବାନ୍ଧିବୁ? ମୁଁ ଆଉ ବାନ୍ଧିବିନି।
ସେ କଣ୍ଢେଇ ଖେଳିବୁ।
ମୁଁ ତା ଭାଇ ନୁହଁ, ହେଲା।
ମାଡୁଛି। ଲାଇଟ୍ ଟିକେ ଚିପି ଦେ, ବାସ୍। ନାହିଁ ନନା ଅଛନ୍ତି। ଦେ ପକା ଚାଉଳ ଦୁବ ପୁରା ଫୋପାଡ଼ି ଦିଅ ତାଙ୍କ ମୁଣ୍ଡ ଫୁଣ୍ଡ ସବୁ।
ପକାଅ।
କଣ ଏଇ କୁରକୁରୁ?
ଶାଢ଼ୀ ବୁଲାଅ। ପକା ରାହୁଲ ପାଖରେ। ରାହୁଲ।
ରାହୁଲ ମୁହଁ କତିରେ, ମୁହଁ କତିରେ। ତା ଉପରେ ଚାଉଳ ପଡୁନି, ତା ଉପରେ ଚାଉଳ ପଡୁନି।
ଚାଉଳ ତା ମୁଣ୍ଡରେ।
ପକା ତା ଭଲ କି ତା ମୁଣ୍ଡରେ ପକା।
ତା ଭୋଗ କଲେ ଚାଉଳ ଖାଇଯାଉ।
ଚାଉଳ ଖାଇଦେ।
ତା ମିଠା ଖୁଆ, ମିଠା ଖୁଆ।
ଚାଉଳ ଖାଇବ। ମୁଁ ମୋର।
ଦେ ଛୋଟ ବଚ୍ଚା ଦିଅ। ତାର ବୁଦ୍ଧି ଦେଖିଲ ବାପା ଲୋ, ଦେଖିଲୁ? ଏ କିଛି ନାହିଁ ତାର, ପୁରା ଫାଷ୍ଟ।
ନମ କର ଦେଇକି, ନମ କର ଦିଦି, ନମ କର ଗୁଗୁ ଦିଦି କି ସୁନ୍ଦର ଦିଦି ନମ କର।
ଦେ ନମ କର।
କହିଲୁ ଥାଳି ଆଗେ।
ହୁଁ।
ନେ ଏ ଗୁଗୁ, ନେ ନେ ଦଉନୁ ଗୁଗୁ।
ବାନ୍ଧୁ ନଥିଲା ବା ରାକ୍ଷୀ। ଗିଫ୍ଟ ଦେଲା ନେ।
ସେ ଦେବେ ପରା।
ବାସ୍।
ମମି ଦେବେ, କାମ ଦବ।
ସେ ଦେବେନି।
ଦେଇକି ଫଟୋ ଉଠେଇ ନତା କଲେ। ନେ ଧର।
ସେ ଇଏ କଳା।
ଏଇ ଚିକୁନୁ, ସତରେ ତୁ ରାକ୍ଷୀ ନ ବାନ୍ଧିଲେ ଭଲ ଲାଗିବନି। ତା ବଡ଼ା ପା।
ଇଲୋ ହଁ ହଁ।
ନେ ନେ ନଉ।
ନା ନା, ଏ ସବୁ କଣ କାଲି ୟୁଟ୍ୟୁବରେ ପଡ଼ିବ, ପୋଷ୍ଟ ହବ?
ୟେସ୍, ଆଜି ପଡ଼ିବ ନା କାଲି ପଡ଼ିବ? ଇଲୁ ଇଲୁ, ଲକି କଣ ହୁଳୁହୁଳି ପକଉନି? ଇଲୁ, କଣ ପତ୍ର ଫତ୍ର ଛିଣ୍ଡେଇକି ତାଙ୍କ ଉପରେ କଣ ଗଣ କରିବୁ ତାଙ୍କୁ ନା କଣ?
ଚିକୁ
ବାନ୍ଧି ସାରିଲେ କଣ ମୁଁ ନୁଚିକିରି କେତେବେଳେ ବାନ୍ଧି ଦେଇଛୁ ଆଉ।
ଗୁଗୁ ଦେଇ ଚିକୁ ମେଘାଟେ ବାନ୍ଧିଦେବି, ବାନ୍ଧିନୁ?
ନା ବା।
ଆଗେ ଦୀପ ବୁଲେଇ ନା ଆଗେ ରାକ୍ଷୀ ବାନ୍ଧି।
ଆଗେ ରାକ୍ଷୀ ବାନ୍ଧେ।
ଆଗେ ରାକ୍ଷୀ ବାନ୍ଧୁନୁ।
ଆଗେ ରାକ୍ଷୀ ବାନ୍ଧେ, ରାକ୍ଷୀ ବାନ୍ଧି ସାରୁ ତାପରେ ପଛରେ।
ତା ଦୀପ ଲିଭିଯିବ ବା।
ନାଇଁ ଲାଇଟ୍।
ବାହ,
ଝିକିମିକିଆ ନଗେଇଛୁ ଗୋଟା ଦେଖିବ।
କୋଉଠି ଦେଖାଯାଉଛି ବାପା କି ଓଳିକି ଆଜି ରାଜା ରାହୁଲ ପାଇବେ। କେତେ ଓଳିକି ରାହୁଲ କୋଉଠି ରଖିବ?
ଆଉ ଜବର ଓଳିକି। ରାହୁଲ ଗୋଟା ମୁଣି ଆଣିଛି, ପୁରେଇ ନେଇଯିବ, ସିଆଡ଼େ କାଢ଼ି ଫୋପାଡ଼ି ଦବ।
କେତେ ମୁଣ୍ଡିଆ ଆଜି ପାଇବେ
ଲକି କେତେଟା ମୁଣ୍ଡିଆ ସେ ପାଇସାରିଲାଣି। ଲକି କଣ ଏକୁଟିଆ? ସୁନ୍ଦରୀ ଦେଲା, ଲକି ଦେଲା, ଗୁଗୁ ଦେଲା,
କେଜାଣି।
ସୁନ୍ଦରୀ ଦେଲା।
ସୋନା ଦେଲା, ମାମା ଦେଲା।
ବବୁ କାଇଁ ବବୁ ଓଳିକି ହେଲାନି ପଚାରିବୁ।
ନାଇଁ, ସୁନା ପଳେଇଲା ସେଇଠି।
ହୁଁ।
କହୁଛି ମୁଁ କାଇଁ ତାକୁ ଓଳି ଖାଇବି, ସୁନ୍ଦରୀ ଏକା ହେଲା ହେଲା।
ସେ ବଡ଼ ଗୁଗୁ।
ଓ ବବୁ,
ହୁଁ।
ବବୁ କହୁଛି ସିଏ କାଇଁ, ମୁଁ କାଇଁ ତାକୁ ଓଳି ଖାଇବି।
ତମେ ତା ଜିନିଷ କାଇଁ ରଖୁଛ? ସେ
କି
ଏଇଟା ରାଜା ଅନଉନୁ।
ଏଇଟା ମଜା ହଉନି।
ଦେ ଫ୍ୟାନ୍ ଦେ, ଗରମ ହେଲା ତ।
ରହ, ରହିଯା, ହୁଳୁ ହୁଳୁ ପକା।
ଆଉ ପକେଇ।
କଣ ହଳ ହଳ?
ମିଠା କିଏ ଖାଉନାହାନ୍ତି,
ତାକୁ ଖୁଆଇ ଦଉନୁ।
ମିଠା କିଏ ଖାଉନାହାନ୍ତି। ଏ ଆଠେ ଗୋଲ ତ।
ଆଣ୍ଠେଇ ଗୋଳିକ ବାସ୍।
ହଁ, ଟିକେ ଲାଗିଯିବ।
ଏଇ ତାକୁ ମିଠା ଖୁଆଇ ଦିଅ।
ଲକି ଖୁଆଇଦେ, ଲକି ଖୁଆଇଦେ।
ଇଲେ ଖାଇବେ।
ଇସ୍, କି ଲାଜ!
ନେ ତାକୁ ଦେ।
ଭାତ ଦେବି। ଏ ଯାଉନ ଖାଇମା ଟିକେ ଯା।
ଇଏ ହଉଛି ଜାଣିପାରୁନି।
ଟିକେ ନାକୁ।
ରାକ୍ଷୀ ବାନ୍ଧିବ ନା ଛାଡ଼ିବ?
ଲଗେଇ ପକାଇଦେ।
ମିଠା ଖୁଆଉନ ଭାଇକୁ।
ମିଠା ଖାଇନି।
ରାକ୍ଷୀ ଦେଖ।
ଟିକେ ନାକୁ କୋଉଠି ଅଧା ହେଇଯାଇଛି।
दीप्ति अरोरा जी सिर्फ 38 साल की उम्र में एक बीमारी से चली गई। उनकी टर्म लाइफ इंश्योरेंस के पैसे उनके बच्चे की पढ़ाई में काम आ सकते हैं।
ମିଶି ସାଇଲୁ,
पॉलिसी बाजार में क्लेम के वक्त फैमिली को।
ମିଶି ଦେଇଛୁ କି ଠାକୁରଙ୍କୁ ଗଲା କୁଆଡ଼େ?
ରଖିଦେ।
କାଇଁ ଥୋଇ ଦେଇଛୁ କଣ? ରାକ୍ଷୀ ସବୁ ଖୋଲନ୍ତି ଆଜି? ଆଜି ଖୋଲନ୍ତିନି। ତୋର ଆଜି ଆଉ କଣ୍ଢେଇ ରାକ୍ଷୀ ପାଇଲିନି ଆଉ ଖୋଜି ଖୋଜିକି ଆଉ।
ଏଇଟା କଣ ଲଗଉନୁ? ଆଉ ଗୋଟେ ଲଗଉନୁ।
Sorry ma'am. आज तुम्हारा ही होमवर्क सबसे पहले चेक होगा।
ଖା, କାଇଁ ଗନ୍ଧ ହଉଛି? ହଁ, ଗନ୍ଧ ଛାଡୁଛି। ହଉ ଲୋ ବୁଢ଼ା କାଳିଟା ଲୋ, ହଉ ଲୋ ମୋ ବାବା।
ଦେ ତ ଦେଇ ପିନ୍ଧ।
ନିଅ ବେ, ସେ ଦଉଛି।
ନେ ଶାଢ଼ୀ ନେ, ନେ ବେ।
ନାଇଁ କଣ ସେ ରାକ୍ଷୀ ବନ୍ଧା ଦଉ।
ନେ ପିନ୍ଧେଇ ଯା।
ଆଉ କିଛି କହିଲାନି, ପଳାଇଲା। ଦେ, ହାକ୍, ପିନ୍ଧେଇ ଯାବେ ତ ଦେ।
ଜରିରେ ଦେଇଦିଅ ତାକୁ ଜରିରେ।
ଜଳିଗଲାଣି। ରାକ୍ଷୀ ବନ୍ଧା ସରିଗଲା। ନମ କରୁଛୁ ଦିଦି କି? ରାହୁଲ, ତୁ ନମ କରୁଛୁ? ଏଠି ଏଗୁରା ଗଧ ଗୁରାରେ ସୁଧୁ।
ଏ ମୋ ବାପା ଦେଖିଲୁ, ଏ ଦେଖିଲୁ। ଏ ମିଠା ଖାଇ ଯାବେ, ରାକ୍ଷୀ ଖାଲି ବାନ୍ଧି ଓଳିକି ଦଉନୁ।
ମିଠା ଖାଇବାରେ ସବୁ ମାଷ୍ଟର। ଇଏ ଦି ଜଣ ପଶିବନି। କେତେ ମିଠା ଖାଇବେ? ହଁ, ଖା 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 ଖା, ଖଣ୍ଡେ ଖା, ଏ ଖଣ୍ଡେ ଖା। ଗୁଗୁଲାଟା କଣ ଦଉଛି ବା?
ଏଇ ଜୋତା ନବନି।
ଗୁଗୁଲା ରିଜିଡ ହେଇଗଲାଣି, ଗୁଗୁଲା ରିଜିଡ ହେଇଗଲାଣି।
କଣ ହଉଛି?
ବହୁତ ରାକ୍ଷୀ, ବହୁତ ରାକ୍ଷୀ ହେଇଗଲାଣି।
ରାକ୍ଷୀ ଖୋଲା ଚାଲିଛି, ଅଧିକ ହେଇଗଲା କି? ଓହୋ, ଲମ୍ବେଇ ଦେ।
ଦେଖନ୍ତୁ, ସାନ ଠାକୁର ଯାଉଛନ୍ତି ଦେଇକି ଛାଡ଼ିବା ପାଇଁ ମତେ। ନିଅ ତମ ରାକ୍ଷୀ ନିଅ, ତମ ମିଠା ନିଅ।
ତମେ ତ ମିଠା ଖାଅନା।
ରାକ୍ଷୀ କଣ ଦେଇଦେଲି?
ତମ ରାକ୍ଷୀ ଫେରେଇ ଦେଲା ପରା, ମୁଁ କେମିତି ଜାଣିଲି? ସେ ତାର କଣ ପାଇଁ ଫେରେଇଲା ମୁଁ କହିବି?
ଇଏ ବୁଲା କହିଲେ ଗଲା ସିଏ ସକାଳୁ।
ଏଇ ବୁଲା ବସାଇଲେ ଆଉ।
ଆଁ,
ବୁଲା ଅଛି ଘରେ ଠେକି।
କୋଉଠି ଅଛି?
ତେବେ କଲ
ଗାମୁଛା ଦେ।
ହେଇ ଦେ।
ସବୁ ଓଦା ହେଇଛି।
ତମେ ତ ସବୁ
ହଁ,
ଘିଅ ଢାଳି ପକା।
ଏଣେ ଋଷି।
ହଁ,
ନେ ନେ ନେ।
ବାନ୍ଧରେ, ମୁଁ ମିଠା ଖାଉନି, ମୁଁ ଡାଇବେଟିସ୍।
ଏଇ ତ ହେଲା ପ୍ରୋବ୍ଲେମ। ଆଉ ଖାଇଲା ପରେ ଘଣ୍ଟାଏ ଏପଟ ସେପଟ ହେଇ ଖାଇଲେ ପାଟି କରିବାରୁ।
ଦୀପରେ ନାଗିଯିବ ଦୀପା।
ମୁଁ ଭାଇ କହୁଛି କୁଆଡ଼େ ଗଲା, କୁଆଡ଼େ ଗଲା।
ଇଏ
ଆଣି ବଡ଼ ରାକ୍ଷୀ ଏଥର ନେଇଯାଇଛି।
ଜଗନ୍ନାଥ ରାକ୍ଷୀ ନହେଲେ।
ଦୀପା ଖୁଆ ଖୁଇ ହେ।
ଦୀପ ବା
ଆଉଁ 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 ଆଉଁ।
ଆଉ ସେଠି ପକା ରହିବ।
ଶୀତ ଦିନ ବେଶୀ ହୁଏ।
ଶୀତ ଦିନେ ଚାଲି ପାରିବେନି, ହାତ ଫାତ ବି ତାର ଫାଟିଯାଏ।
ଇଏ ଗୁଗୁର ସେଇଆ ବା ତାର ଯା ଗୁଗୁର ସେଇଆ।
ନାଇଁ, ନେଲ ପଲିସ ଥାଉ ନା।
ଲଗେଇବନି? ଲଗେଇନି, ଲଗେଇଦେ।
କଣ ପାଇଁ ତମ କଥାରେ
ହଉ ନ।
ଅଛି।
ମୋ କତିକି ଆସ, ମୁଁ ରାକ୍ଷୀ ବାନ୍ଧିବି, କାଇଁ ମୁଁ ଆଉ କୋଉଠିକି ଯାଇପାରିବିନି। ତୋ ପାଖକୁ ରେ।
ଟିକେ ହାଇ କହିଦେଲୁ, କହିଲୁ ଟିକେ ସୁନ୍ଦରୀ। ଏଇ କେ କୋଉଠିକି ଯିବୁ?
ସକାଳୁ ମୁଁ ଗଲି ତ ଗୋଟାଏ ସାଢେ ଗୋଟେ ହେଲେ ବୋଧେ।
1:30।
କାଇଲ ବେଳ ଗୋଟେ ବାନ୍ଧ ରାକ୍ଷୀ ନାହିଁ। ସେ ଅନେଇ ଅନେଇକି ଇଏ କଲେ। ନାଇଁ ଭଉଣୀ ମାନେ ଏଇ ତ। ଫୋନରେ ଡାକୁଥିଲା, କୋଉଠି ଦେଖା ନାହିଁ। ନୁନ୍ ଥଣ୍ଡା।
ଗୁଗୁଲ ବାଲସାଇ ପଳେଇଛି।
ନେବେ ନେବା। ଆଉ ବେଳ ଗୋଟେ ଥଣ୍ଡା ବି ଚା ପିଇବୁ ବେଳ ଗୋଟେ ତୋ ଝିଅକୁ ଦବୁ ନେ।
ମିଠା ଖା, ମିଠା।
ନଉନୁ ଏଇଟା ନଉନୁ ନଉନୁ। ନ ପିଇଲେ ନାହିଁ ତୋତେ ଦେବି। ତମ ଜିନିଷ ଧନ। କଣ ଜିନିଷ?
ଏ ଶାଢ଼ୀ ଭାଇମାନେ ଶାଢ଼ୀ ଦେଲେ ତ ଆଉ।
ବାହାର। ଭାଇମାନେ ରୋଜଗାର କଲେ। ମୋ କଥା ପଳେଇଲେ।
ତମ ପଛେ ପଛେ ନେଇକି
ଯାଉନା।
ତମେ ଆଣିକି ଆଇଥିଲ, ଆମେ କହିଥିଲୁ ମିଠା।
ହଁ, ତମେ ଜିନିଷ ନଉନା, ଧରୁନା।
ପଡ଼ିବ ତା
ଟାଣୁଛୁ କଣ?
ବେଶୀ ହଉଛି।
ତମେ ଡେରି କଲ, ମମି ଶାଢ଼ୀ ଦେଇଦେଲେ।
ଲୋ, ଆକୁ ରାକ୍ଷୀ ବାନ୍ଧି ନାହାନ୍ତି।
ଗୁଗୁଲା ରାକ୍ଷୀ କୁଆଡ଼େ ଗଲା? ଆଉ ରାକ୍ଷୀ ସେ ଛୋଇ ମାମା ରଖିଦେଇ, ମାମା ରଖିଦେଇ।
କହିଲେ ମାମି
ମୁଁ ତ ଡେରି ହେଇଗଲା ଟିକେ ଆସିବା, ଆଉ କଣ କରିବା?
ପଇସା
ଡେରି ହେଇଗଲା, କଣ କରୁଥିଲ?
ଯାଉଛୁ, ଆମେ ଯାଉଛୁ।